ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଶିଖିବା ଗୋଟେ ମ୍ୟାଜିକ୍ ମ୍ୟାଥମେଟିକ୍ସ। ଅତି ସହଜରେ ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ତାକୁ ତିନି ଥର ଲେଖ। ମୁଁ ଧର 12 ଲେଖିଲି, 12କୁ ତିନି ଥର ଲେଖିଲି। ବର୍ତ୍ତମାନ ମୋର ସଂଖ୍ୟାଟି ହେଇଗଲା 121212। ବର୍ତ୍ତମାନ 12 ଯୁକ୍ତ 12 ଯୁକ୍ତ 12 କରିଦେଲେ ମୋର ସଂଖ୍ୟା ହେଲା 36। ତୁମେ ଯଦି ୟାକୁ 36 ସାଙ୍ଗରେ ହରଣ କରୁଛ, ତେବେ ସବୁବେଳେ 3367 ଉତ୍ତର ଆସିବ। କରିକି ଦେଖନ୍ତୁ, ଅତି ଇଜି। ଯେକୌଣସି ସଂଖ୍ୟା ଧର ତୁମେ 14 14 14 ଲେଖିଲ, 14 3 42, 42ରେ ଯଦି ତୁମେ ହରଣ କରୁଛ, ଇଏ ବି ତୁମର ଆସିବ 3367। କେମିତି ଗଣିତ ଗୋଟିଏ ମ୍ୟାଜିକ୍ ଗଣିତରେ ଥାଏ, କେତେ ସୁନ୍ଦର ଟ୍ରିକ୍ ଥାଏ, ତେବେ ଜାଣିଲ। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟକୁ ସଂଖ୍ୟାକୁ ତିନି ଥର ଲେଖି ସେଇ ସଂଖ୍ୟାର ଯୋଗଫଳରେ ଯଦି ହରଣ କରାଯାଉଛି, ସବୁବେଳେ ଉତ୍ତର ଆସିବ 3367। ଧନ୍ୟବାଦ।